କାନ୍ଦି କାନ୍ଦି ପୁଅ କହୁଛି ବାପକୁ, କେମିତି ମରିଲା ବୋଉ। ପ୍ରେମିକ ସହ ରାତି କାଟିବ ବୋଲି ସେ କାଶୀ ସହ ମିଶି ମୋ ବୋଉ ବାପାକୁ ମାରିଦେଲା। ମୁଁ ଯେତେ କାନ୍ଦୁଥିଲି, ମୋତେ ଧମକେଇ ବାପାର ଜୀବନ ନେଇଗଲା। କାନ୍ଦି କାନ୍ଦି ପୁଅ କହୁଛି, ଶୁଣରେ ଗାଁ ବାଲା, ଏଇ ଟୋକା ସହ ମିଶି ମୋ ବୋଉ ମୋ ବାପାକୁ ହତ୍ୟା କରିଛି। ଯେତେବେଳେ ପାରିଲା ସେତେବେଳେ ଏ ଟୋକା ସହ ରାତିରେ ଶୋଇବ ବୋଲି ମୋ ବାପାଙ୍କୁ ରାସ୍ତାରୁ ହଟାଇଦେଲା। କ'ଣ ଭୁଲ ଥିଲା ମୋ ବାପାଙ୍କର? କ'ଣ ମୋ ବୋଉକୁ ମୋ ବାପା ବାହା ହୋଇ ଭୁଲ କରିଛନ୍ତି, ଯାହାର ପରିମାଣ ସ୍ୱରୂପ ମୋ ବୋଉ ଆଜି ମୋ ବାପାଙ୍କୁ ଏୟା ଦେଲା? ଛି ବୋଉ ଛି, ତୁ ଏତେ ତଳକୁ କେମିତି ଖସିଗଲୁ? ମୋର ତ ଇଚ୍ଛା ହେଉଛି କି ତୋର ତଣ୍ଟି ଚିପି ତୋତେ ମାରିଦେବାକୁ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନର ଅଲୱାର ଜିଲ୍ଲାରେ ଖେଦଲି ଅଞ୍ଚଳରେ ଜୁନ୍ 7 ତାରିଖ ରାତିରେ ଏକ ହୃଦୟ ବିଦାରକ ଘଟଣା ଘଟିଥିଲା। ସ୍ତ୍ରୀ ତାଙ୍କ ସ୍ୱାମୀକୁ ପ୍ରେମିକଙ୍କ ସହ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରାରମ୍ଭରେ ସ୍ୱାମୀ ହତ୍ୟାକାରୀ ସ୍ତ୍ରୀ ଅନିତା ପଡ଼ୋଶୀମାନଙ୍କୁ ବୀରୁଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯିବା ହେତୁ ମୃତ୍ୟୁ ହୋଇଥିବା ଦର୍ଶାଇଥିଲେ। କିନ୍ତୁ ଶରୀରର ଅବସ୍ଥା ସନ୍ଦେହ ସୃଷ୍ଟି କରିଥିଲା। ଏଭଳି ସନ୍ଦେହ ମଧ୍ୟରେ ପୁଅ ଦେଇଥିବା ବୟାନ ପରେ ସବୁ ସତ୍ୟ ସାମ୍ନାକୁ ଆସିଥିଲା। ମୃତ ମାନସିଂହଙ୍କ ପୁଅ ପୁଲିସକୁ ସେଦିନର ଲୋମଟାଙ୍କୁରା ଘଟଣା ବଖାଣି କହିଥିଲା। ମା ବାପାଙ୍କୁ ହତ୍ୟା ଦିନ ରାତିରେ ଜାଣିଶୁଣି ଘରର ମୁଖ୍ୟ ଦ୍ୱାର ଖୋଲା ରଖିଥିଲା। ରାତି ପ୍ରାୟ 12ଟା ବେଳେ କାଶୀ ମାମୁଙ୍କ ସହିତ ଚାରିଜଣ ଲୋକେ ଘରେ ପ୍ରବେଶ କରିଥିଲେ। ମା ବିଛଣା ପାଖରେ ଛିଡ଼ା ହୋଇଥିବା ବେଳେ କାଶୀ ମାମୁଁ ଓ ତାଙ୍କ ସହିତ ଆସିଥିବା ଚାରିଜଣ ଲୋକ ବାପାଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ତାଙ୍କ ଗୋଡ଼ ମୋଡ଼ି ଦେଇଥିଲେ। ସେ ଯନ୍ତ୍ରଣାରେ ଚିତ୍କାର କରିବା ଆରମ୍ଭ କରିବା ଦେଖି କାଶୀ ମାମୁଁ ବାପାଙ୍କ ମୁହଁରେ ତକିଆ ଚାପି ଦେଇଥିଲେ। ମୁଁ ବାପାଙ୍କ ପାଖକୁ ଦୌଡ଼ି ଯାଉଥିବା ବେଳେ କାଶୀ ଅଙ୍କଲ ମୋତେ କୋଳରେ ଉଠାଇ ଧମକ ଦେଇଥିଲେ। ଏହାପରେ ମୁଁ ଭୟରେ ଚୁପ୍ ହୋଇଯାଇଥିଲି। ମା ବି ଘଟଣାସ୍ଥଳରେ ଉପସ୍ଥିତ ଥିଲା। ସେ କାହାକୁ କିଛି ନ କହି ନୀରବ ହୋଇ ଛିଡ଼ା ହୋଇଥିଲା। କିଛି ସମୟ ପରେ ବାପାଙ୍କ ଶରୀରରେ ଆଉ କୌଣସି ପ୍ରକାର ପ୍ରତିକ୍ରିୟା ହେଲା ନାହିଁ। ଏହା ଦେଖି ଘଟଣାସ୍ଥଳରୁ କାଶୀ ମାମୁଁ ତାଙ୍କ ସାଙ୍ଗମାନଙ୍କୁ ଧରି ଚାଲି ଯାଇଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅନିତା ଏବଂ କାଶୀରାମଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିଲା। ଏ ସମ୍ପର୍କକୁ ଅତୁଟ ରଖିବା ପାଇଁ ଅନିତା ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା। ବୀରୁଙ୍କ ଭାଇ ଗବ୍ଦର ଜାଟବଙ୍କ ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ଅଞ୍ଚଳର 100ରୁ ଅଧିକ ସିସିଟିଭି ଫୁଟେଜ୍ ଏବଂ କଲ୍ ରେକର୍ଡ ସ୍କାନ୍ କରିଛି। ପୋଲିସ ଅନିତା, କାଶୀରାମ ଏବଂ ଜଣେ କଣ୍ଟ୍ରାକ୍ଟର କିଲର ବ୍ରିଜେଶ ଭାଟଙ୍କୁ ଗିରଫ କରିଛି। ଅନ୍ୟ ତିନି ଅଭିଯୁକ୍ତଙ୍କ ସନ୍ଧାନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।